ପୁରୀରେ ଚାଲିଛି ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକ ଉତ୍ସବ। ଏହି ଅବସରରେ ଆୟୋଜିତ ଆନ୍ତରାଷ୍ଟ୍ରୀୟ ଆଲୋଚନାଚକ୍ରରେ ଯୋଗ ଦେଇଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହା ଦେବ। ସନାତନ ଧର୍ମ ରକ୍ଷା ପାଇଁ ଶଙ୍କରାଚାର୍ଯ୍ୟଙ୍କର ବଳିଷ୍ଠ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ ସେ। ନେପାଳ ନରେଶଙ୍କ ଏହି ଗସ୍ତ ଦୁଇ ଦେଶର ସମ୍ପର୍କକୁ ଅଧିକ ଦୃଢ଼ୀଭୂତ କରିବ ବୋଲି ତାଙ୍କର ଆଶା।
ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ପଟ୍ଟାଭିଷେକର 25 ବର୍ଷ ପୂର୍ତ୍ତି ଉତ୍ସବ ପାଳନ। ଏହି ଅବସରରେ ଗୋବର୍ଦ୍ଧନ ମଠରେ ଆୟୋଜିତ ହୋଇଛି ଏକ ଦୁଇଦିନିଆ ଅନ୍ତରାଷ୍ଟ୍ରୀୟ ଆଲୋଚନାଚକ୍ର। ଉଦ୍ଘାଟନୀ ସମାରୋହରେ ନେପାଳ ନରେଶ ଜ୍ଞାନେନ୍ଦ୍ର ବୀରବିକ୍ରମ ଶାହା ଦେବ ଯୋଗଦେଇ ଆଦି ଶଙ୍କରାଚାର୍ଯ୍ୟଙ୍କ ଜୀବନ ଦର୍ଶନ ଓ ସନାତନ ଧର୍ମ ରକ୍ଷା ପାଇଁ ତାଙ୍କର ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ହିନ୍ଦୁ ଏକ ଜୀବନଧାରା ହୋଇଥିବାରୁ ଏହାର ରକ୍ଷା ପାଇଁ ଶଙ୍କରାଚାର୍ଯ୍ୟଙ୍କ ମାର୍ଗଦର୍ଶନ ଏକାନ୍ତ ଆବଶ୍ୟକ ବୋଲି ସେ ମତ ଦେଇଥିଲେ। ତାଙ୍କର ଏହି ଗସ୍ତ ଭାରତ ଓ ନେପାଳ ସମ୍ପର୍କକୁ ଅଧିକ ମଜବୁତ କରିବ ବୋଲି ସେ କହିଥିଲେ।
I wish to again thank His Holiness. Again, I would like to take this opportunity to thank the government of Odisha for giving me this opportunity to be here and to be with His Holiness.
ଏହି ଅନ୍ତରାଷ୍ଟ୍ରୀୟ ଆଲୋଚନାଚକ୍ରରେ ପଟ୍ଟାଭିଷେକ ମହୋତ୍ସବ ସମିତିର ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ ଯୋଗଦେଇ ଶଙ୍କରାଚାର୍ଯ୍ୟଙ୍କ ପୀଠ ଓ ଧର୍ମପୀଠଗୁଡ଼ିକର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଶ୍ରୀମନ୍ଦିରରେ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିର ପୁନଃ ସ୍ଥାପନାରେ ନେପାଳ ରାଜାଙ୍କ ଭୂମିକା ରହିଛି। ତେଣୁ ଶ୍ରୀମନ୍ଦିରରେ ନେପାଳ ନରେଶଙ୍କ ସ୍ୱତନ୍ତ୍ର ଅଧିକାର ରହିଥିବା କହିଥିଲେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ଏହି ଅବସରରେ ନେପାଳ ରାଜାଙ୍କ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କୁ ଶାଳଗ୍ରାମ, ସ୍ୱର୍ଣ୍ଣ ମୁଦ୍ରା ଓ ରୁଦ୍ରାକ୍ଷ ମାଳ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
हम अपने अस्तित्व आदर्श की रक्षा भगवान शंकराचार्य महाभाग ने दार्शनिक, वैज्ञानिक और व्यावहारिक धरातल पर जो संदेश, ज्ञान, विज्ञान दिया, उसको अपनाकर कर सकते हैं।
2 ଦିନ ଧରି ଚାଲିବାକୁ ଥିବା ଏହି ଅନ୍ତରାଷ୍ଟ୍ରୀୟ ଆଲୋଚନାଚକ୍ରରେ 6ଟି ଅଧିବେଶନ ଅନୁଷ୍ଠିତ ହୋଇଛି। ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ବିଦ୍ୱାନ, ଗବେଷକ ଓ ସାଧୁ ସନ୍ଥମାନେ ଏହି ଆଲୋଚନାଚକ୍ରରେ ଭାଗ ନେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।